ହେଲା ପିଲାମାନେ, ଆମ ଆଦର୍ଶ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ କିଛି ପଢ଼ିଥିଲେ, ତ ମୁଁ କହିଥିଲି ତାର କ୍ୱେଶ୍ଚନ୍ ଗୁଡ଼ା କରିବା ପାଇଁ, ତ ପ୍ରାୟତଃ କରିଦେଇଥିବ ସବୁ। ତ ଏଇସବୁ କ୍ୱେଶ୍ଚନ୍ ସବୁ ନିହାତି କରିବ, ବୁଝିଲ ପିଲାମାନେ? ତ ଏବେ ଚାଲ ଦେଖିବା ଆଜି ନୂଆ ସବଜେକ୍ଟ, ନୂଆ ଚାପ୍ଟର ଦେଖିବା। କ'ଣ ଦେଇଛି ନା ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ତ ଦେଖିବା କ'ଣ ବସ୍ତୁ ଆମେ ବ୍ୟବହାର କରୁଛେ। ହେଲା ପୋଷାକ ପାଇଁ ବ୍ୟବହୃତ ବସ୍ତୁ। ତ ମୁଁ କ'ଣ ଦେଖିବା, ପୋଷାକ ପାଇଁ କ'ଣ ବ୍ୟବହାର କରୁଛେ। ଦେଖ, ତୁମେମାନେ ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ପିନ୍ଧୁଛ ନିହାତି। ବହୁତ ଛୁଆମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବେ, ଝିଅ ଛୁଆ ବି ସାର୍ଟ ପିନ୍ଧୁଥିବେ, ଫ୍ରକ୍ ପିନ୍ଧୁଥିବେ। ତ ସେଭଳିଆ ସମସ୍ତଙ୍କର ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ଏକ ପ୍ରକାର କପଡ଼ା ତିଆରି କି? ଦେଖ, ପ୍ୟାଣ୍ଟ ସାର୍ଟ ତୁମ ସମସ୍ତଙ୍କର ଏକ ପ୍ରକାର ତିଆରି, କାହାର ଟିକେ ଖସରା ହେଇଥିବ, କାହାର କଟନ୍ ଟାଇପ୍ର ହେଇଥିବ, ତ ଅଲଗା ଅଲଗା ଥିବ। ତ ତୁମର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସବୁ ପିନ୍ଧି ଆସନ୍ତି କହିଲ? ସେ ପଚାରିଛି କ'ଣ ନା ତୁମ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ପିନ୍ଧିକି ଆସନ୍ତି? ନା କିଏ ଶାଢ଼ୀ ପିନ୍ଧିକି ଆସନ୍ତି, ତ ସାର୍ ମ୍ୟାଡ଼ାମ୍ ମାନେ ଶାଢ଼ୀ ପିନ୍ଧିକି, ତ ସାର୍ କ'ଣ ପିନ୍ଧିକି ଆସନ୍ତି? ସାର୍ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସନ୍ତି। ତ ଏସବୁ ଯାହା ପିନ୍ଧୁଛେ ତାହା ଆମର ପୋଷାକ ବା ବସ୍ତ୍ର। ଜଣେ ପିନ୍ଧୁଛ ତାକୁ ପୋଷାକ ବସ୍ତ୍ର କୁହାଯାଏ। ତୁମେ ପୂଜା ପାର୍ବଣରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଥିବ। ଶୀତ ଦିନରେ ତୁମେ ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଟୋପି, ପଶମ ଚଦର ଆଦି ଏଗୁଡ଼ା ସବୁ ବ୍ୟବହାର କରୁଛ। ତ ଗରମ ଦିନରେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। ଜାଣିଛ ପିଲାମାନେ, ଗରମ ଦିନରେ ସବୁ ପତଳା କପଡ଼ା ବା ସୂତା ବସ୍ତ୍ରଟା ଭଲ ଲାଗେ, କାହିଁ ଗରମ କମ୍ ଲାଗେ। ତ ବର୍ଷର ବିଭିନ୍ନ ସମୟରେ ତୁମ ପରିବାରର ସଦସ୍ୟମାନେ ଯେଉଁ ଯେଉଁ ବସ୍ତ୍ର ପିନ୍ଧନ୍ତି ତାର ତାଲିକା କର। ତାର ଗୋଟେ ବକ୍ସ କରିବ। ତ ବକ୍ସ ଭିତରେ କ'ଣ କରିବ? ତଳକୁ ତଳ କରି ଗୋଟେ ଗୋଟେ ଗାର ଦେଇ ଏକ ରଖିବ। ତ ଶୀତ ଦିନ କ'ଣ ପିନ୍ଧୁଛନ୍ତି, ବର୍ଷା ଦିନ କ'ଣ ପିନ୍ଧୁଛନ୍ତି, ସବୁ ଗୋଟେ ଗୋଟେ ତଳ ତଳ କରି ଲେଖିବ, ହେଲା। ତା ସହିତ ଦେଖିବା ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ତୁମେ ବିଭିନ୍ନ ବସ୍ତ୍ର ବା ପୋଷାକ ତାଲିକା କରିଛ। ତୁମେ କୁହ, ଏ ସମସ୍ତ ବସ୍ତ୍ର ଓ ପୋଷାକ ଏକ ପ୍ରକାର ପଦାର୍ଥ ତିଆରି ହୋଇଛି କି? ଏଇ ଯେଉଁ ସବୁ ତୁମେ ବ୍ୟବହାର କରୁଛ ସେଟା ଏକ ପ୍ରକାରର ତିଆରି ହେଇଛି କି? ସେ ଜାଗା ପରେ ତିଆରି ହେଇଛି କି? ଯଦି ହେଇନି, ସବୁ ଅଲଗା ଅଲଗା। ତ କିଏର କାହାର କପଡ଼ା, କାହାର ସୂତା ସବୁ ଅଲଗା ଲାଗୁଛି। ତ ସେମାନଙ୍କ ସାଙ୍ଗମାନଙ୍କ ସହିତ ଆଲୋଚନା କର ଓ ଘର ବାପା ମାଆଙ୍କ ଠାରୁ ପଚାରି ବୁଝ ଯେ ଘରେ ଥିବା ଶାଢ଼ୀ, ଚଦର, ଅନ୍ୟାନ୍ୟ ପୋଷାକ କେଉଁଥିରେ ତିଆରି ହେଉଛି ଓ ସେଇଗୁଡ଼ିକ ତାଲିକା କରିବ, ବସ୍ତୁ ତାଲିକା କରିବ। ଘର ପଚାରିବ ନିଚାର, ଯେମିତି କ'ଣ ଶାଢ଼ୀ, ଚଦର, ବିଛଣା, ସାଲ୍, ପ୍ୟାଣ୍ଟ, ଫ୍ରକ୍, ଜାମା। ଦେଖ, ଶାଢ଼ୀ ଯେଟା ଦେଖିବ ବହୁତ ପତଳା ପତଳା ସୂତା ଥାଏ, ସେଟା ଖସରା ଶାଢ଼ୀ ଥାଏ, ସେଟା ସୂତା ଶାଢ଼ୀ ଥାଏ। ତ ତାପରେ କ'ଣ ଏ ଯେଉଁ ଚଦର, ଚଦର ବି ଦେଖ, ମାନେ କାହାର ସେମିତି ଖସରା ଦେଖାଯାଉଥିବ, କାହାର କଣ୍ଟା କଣ୍ଟା ଦେଖ ଚିକ୍ ଚିକ୍ ମାରୁଥିବ। ତ ବିଛଣା ବି ସେଭଳିଆ ଟିକେ ଅଲଗା ଅଲଗା ଆସେ, ସାଲ୍ ବି ଟିକେ ଅଲଗା ଆସେ, ଫ୍ରକ୍ ବି ଦେଖିବ କାହାର ରଙ୍ଗ ବେରଙ୍ଗୀ ଫ୍ରକ୍ ଦେଖାଯାଉଥିବ, ହେଲା। ପ୍ୟାଣ୍ଟ ସାର୍ଟ ବି ସେଭଳିଆ, ପ୍ୟାଣ୍ଟ ଓ ଜାମା। ତ ଚାଲ ଏଇଠି ଦେଖିବା। ତ ଦେଖ, ଫାଷ୍ଟ କ'ଣ ଦେଲା ଏଠି? ହଁ, ଏଠି କ'ଣ ଦେଲା? ତନ୍ତୁ। ତନ୍ତୁରୁ ମିଳିବ ସୂତା। ସୂତାରୁ କ'ଣ ବନା ହେବ? ପୋଷାକ, ସ୍ୱେଟର ବା ମଫଲର ବା ତା ଦେହରୁ ଆଉ କ'ଣ ହେବ? ବସ୍ତ୍ର। ବସ୍ତ୍ର ଭିତରେ କ'ଣ କ'ଣ ଯିବ? ଶାଢ଼ୀ, ଧୋତି, ଗାମୁଛା, ହେଲା। ବା ଟିକେ ପିଲାମାନେ ବାସ୍ କ୍ଲିୟର ଦେଖାଯିବ। ବସ୍ତ୍ର, ଶାଢ଼ୀ, ଧୋତି, ଗାମୁଛା, ଆଉ କ'ଣ ଥାନ କନା, ପୋଷାକ ଯଥା ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଏଗୁଡ଼ା ସବୁ ରହିଲା, ବନା ହେଲା। ତ ତନ୍ତୁରୁ ସୂତା, ସୂତାର ବିଭିନ୍ନ ପ୍ରକାର ବସ୍ତ୍ର ସବୁ ବନାଉଛି। ତ ତନ୍ତୁର ପୋଷାକ କେମିତି ଦେଖ, ତୁମ ପାଇଁ କାମ କ'ଣ ଦେଇଛି ନା ଦରଜି ପାଖରୁ ଅଦରକାରୀ କନାରୁ ଖଣ୍ଡେ ଖଣ୍ଡେ ଆଣ ଓ ପ୍ରତ୍ୟେକ କନାରୁ ଖଣ୍ଡେ ଖଣ୍ଡେ ଲେଖାଏଁ ସୂତା କାଢ଼। ସୂତାକୁ ଭଲ ଭାବେ ନିରୀକ୍ଷଣ କର। ସବୁ ସୂତା ଏକ ପ୍ରକାର ପଦାର୍ଥରେ ତିଆରି ହେଇଛି କି ଓ ସେହି ସୂତା ଖୋଲିବାକୁ ଚେଷ୍ଟା କର। କ'ଣ ଦେଖୁଛ? ସୂତାଟିର କେଉଁଥିରେ ତିଆରି ସୂତାଟି ଓ ସୂତା ଯେଉଁଥିରେ ତିଆରି ହେଇଛି ତାହାକୁ ତନ୍ତୁ କୁହନ୍ତି। ତୁମେ ଜାଣିଲ ତନ୍ତୁରୁ ସୂତା ହୁଏ ଓ ସୂତାରୁ ବସ୍ତ୍ର ହୁଏ, ହେଲା। ଘର ବି ହଉ ବା ଟେଲର ପାଖରୁ ଯେଉଁଠୁ କପଡ଼ା, ଛୋଟ ଛୋଟ ପିସ୍ କପଡ଼ା ପିସ୍ ଗୁଡ଼ା ନେଇ ଆସିବ। ନେଲେ ତା ଦେହରୁ ଗୋଟେ ଗୋଟେ ସୂତା ବାହାରେ ପିସ୍ ପିସ୍। ଓ ପ୍ୟାଣ୍ଟ ସାର୍ଟରୁ ଦେଖିବ ବେଳେବେଳେ ଗୋଟେ ଗୋଟେ ପିସ୍ ବାହାରୁଥିବ। ସେ ଗୋଟେ ଗୋଟେ ପିସ୍କୁ ନେବ, ତାକୁ ଖୋଲିବ ମୁଡ଼ି ମୁଡ଼ିକି। ଖୋଲିଲା ପରେ ଦେଖିବ ଯେ ସବୁ ଏକା ସୂତାରେ ତିଆରି ନା କିଛି ଅଲଗାରେ ତିଆରି ହେଲା। ପ୍ରାୟତଃ ସବୁ ତନ୍ତୁରୁ ବନାଯାଏ। ଏବେ ଆର୍ଟିଫିସିଆଲ ଆସିଗଲାଣି, କିଛି ମାନେ ପ୍ଲାଷ୍ଟିକ୍ ଜାତୀୟ ସୂତାରେ ବନା ହେଉଛି, ହେଲା ଗଲା। କିନ୍ତୁ ମେନ୍ ଯେଟା ସେଟା ତନ୍ତୁ। ତନ୍ତୁର ପ୍ରକାର ଭେଦ ଦେଖିବା। ପୂର୍ବ କାର୍ଯ୍ୟରେ ତୁମେ କାଢ଼ିଥିବା ସୂତାକୁ ଭଲ କରି ଲକ୍ଷ୍ୟ କର ଓ ସମସ୍ତ ସୂତା ଏକ ପ୍ରକାର ତନ୍ତୁ ତିଆରି କି ସେ ପଚାରୁଛି। ସେଟା ତୁମେ ଦେଖିବ, ହଁ କି ନା କହିବ। ତ ଶୀତ ଦିନରେ ବ୍ୟବହୃତ କରୁଥିବା ସ୍ୱେଟର ଯେଉଁ ତନ୍ତୁରେ ତିଆରି, ତୁମେ ବିଦ୍ୟାଳୟକୁ ପିନ୍ଧି ଯାଉଥିବା ସାର୍ଟ ପ୍ୟାଣ୍ଟ ସେଇ ତନ୍ତୁରେ ତିଆରି କି? ପଲିଷ୍ଟର କନା, ତୁଳା କନା, ଲୁଗା ଯେଟା କହନ୍ତି, ରେଶମ କନା ଏକ ପ୍ରକାର ତନ୍ତୁ ତିଆରି ନୁହେଁ, ହେଲା। ପଲିଷ୍ଟର ତିଆରି ନୁହେଁ, ଯେଟା କହିନି ଯେଉଁ ଗୁଡ଼ି ସୂତା ଉଡ଼ୁଛୁ, ଯେଉଁ ପ୍ଲାଷ୍ଟିକ୍ ସୂତା ଗୁଡ଼ି ଉଡ଼ୁଛୁ, ତ ସିଏ ଅଲଗା ହେଲା, ସେ ମଣିଷ ତିଆରି। ତାପରେ ତୁଳା, ତୁଳା ଗୋଟେ ଅଲଗା, ପତଳା ପତଳା ସରୁ ସରୁ ଥିବ। ଆଉ କ'ଣ ରହିଲା? ରେଶମ କନା, ସେ ଅଲଗା, ରେଶମ ପୋକରୁ ଯେଉଁଟା ଆସେ ରେଶମ କନା ତାକୁ କୁହନ୍ତି। ତ ଏହା ଅଲଗା ଅଲଗା ତିଆରି। ତ ରେଶମ ପୋକ ଏକ ପୋକ, ଦେଖ ଏଠି ଆସିଲା, ରେଶମ ପୋକ ଏକ ପୋକ ଏକ କୋଷ, ରେଶମ ପୋକ ଏକ କୋଷ ତ ତିଆରି କରେ ଓ ସେହି କୋଷରୁ ରେଶମ ତନ୍ତୁ ବାହାରେ, ଏହାକୁ ରେଶମ ବସ୍ତ୍ର ତିଆରି ବାହାର କରାଯାଏ। ଦେଖିଥିବ ଏର ଗୋଲ ଗୋଲ ହେଇକି ସବୁ ଉଡ଼ିଥିବ। କେବେ ଯଦି କେଉଁଠି ସେ ଚାଷ ହୁଏ ସେ ରେଶମ ପୋକ, ତାହେଲେ ସେଠି ଦେଖିଥିବ ଏଭଳିଆ ଉଡ଼ିଥିବ, ଏଗୁଡ଼ା ସେମାନଙ୍କ ରାଉଣ୍ଡ ରାଉଣ୍ଡ ଟାଇପ୍ର ହେଇଥିବ, ଧଳା, ପୁରା ଧଳା ଦେଖାଯାଉଥିବ। ଆକୁ ଆଣି ସେମାନେ କଲର୍ ରଙ୍ଗରେ ବୁଡ଼େଇ ରଙ୍ଗ କରିକି ତୁମକୁ ଯେମିତି ଦରକାର ସେମିତି ଏମିତି ଥିବ ହେଲା। ସେ ମାନେ ଆଗେ ଖାଇବ ଖାଇବ ଖାଇବ, ତାପରେ ଏଭଳିଆ ଘର ବନେଇ ରହିଯିବ। ସେ ଯେ ଘର ବନେଇବ, ଗୋଟେ ଗୋଟେ ସୂତା କାଢ଼ିବ, ଏଇଗୁଡ଼ାକ ନେଇକି ସବୁ ଖୋଲିକି ତାକୁ ସୂତା ବନେଇକି ରଙ୍ଗ ଫଙ୍ଗ ଦେଇକି ଡ୍ରେସ୍ ବନାନ୍ତି। ତ ଶୀତ ଦିନ ତ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି ହୋଇଥାଏ ହେଲା। ଶୀତ ଦିନ ଯେଉଁଟା ପିନ୍ଧ ସେଇଟା କେଉଁଠି ତିଆରି? ପଶମରୁ। ପଶମ ତନ୍ତୁରେ ସୂତା ହୁଏ। ଏଥିରୁ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ। ସ୍ୱେଟରଟା ବି ଚଦର, ମଫଲର ଏଗୁଡ଼ା ବି ତିଆରି କରାଯାଏ ସେଇ ପଶମରୁ, ବା ଆଉ କ'ଣ କିଛି ଚମଡ଼ାରୁ ବନାଯାଏ। ମୁଁ ଦେଖିଥିବ ତୁମେ ମାନେ ଯେଉଁ ମେଣ୍ଢା, ତା ଯେଉଁ ଦେହର ଯେଉଁ ହେଇଥିବ କ'ଣ ଯେଉଁ ରୁମ ସବୁ ଉଠିଥିବ, ସେଥିରେ ବି ବନାଯାଏ ହେଲା। ତ ଏହି ପଶମ ଦେଖ ଏଠି ଦେଲା, ଏହି ପଶମ କ'ଣ ଦେଲା ଦେଖ, ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ଏହା ମଧ୍ୟ ଛେଳି, ଚମରି ଗାଈ, ଛେଳିର ବି ଚମରି ଗାଈର ବି ବହୁତ ରୁମ ଥାଏ, ତ ସେଇଠୁ ବନାଯାଏ। ତାକୁ କାଟି ନେଇକି ପୁଣି ବନା, ପୁଣି ତା ରୁମ ଆଉଥରେ ଉଠିଯିବ। ତୁଳା, ଝୋଟ ହେଲା, ରେଶମ, ପଶମ ଗୋଟେ ଗୋଟେ ତନ୍ତୁ। ଏହା ସାଧାରଣତଃ ଉଦ୍ଭିଦ ପ୍ରାଣୀମାନଙ୍କଠାରୁ ମିଳିଥାଏ ହେଲା। ତନ୍ତୁ କେତେ ଉଦ୍ଭିଦ ଓ ପ୍ରାଣୀମାନଙ୍କଠୁ ମିଳିଥାଏ, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ। ତୁମେ ଏକ ପ୍ରକାର କନା ଦେଖିଥିବ, ପ୍ରାଣୀ ଉଦ୍ଭିଦରୁ ଯାହାର ତନ୍ତୁ ଆସିନଥାଏ, ଯେଉଁଟା ନାଇଲନ୍, ପଲିଷ୍ଟର ହେଲା, ଟେରିଲନ୍ କପଡ଼ା ହେଲା, ତୁମେ ବାହାର କରେ। ଏଗୁଡ଼ା କିସ ଯେଉଁଟାକି ଉଦ୍ଭିଦ ବା ପ୍ରାଣୀରୁ ଆସିନଥାଏ, ପୁରା ଅଲଗା। ଏଥିରେ ବ୍ୟବହାର ହେଉଥିବା ତନ୍ତୁ କୃତ୍ରିମ ଉପାୟରେ ବନାଯାଏ, ମାନେ ମଣିଷ ବନାଏ, ଆକୁ ମଣିଷ ବନାଏ। ତ ଏହା ବହୁତ ଟାଣ ଓ ବହୁତ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ, କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥ ତିଆରି ହୋଇଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ପଡ଼ିବ, କୁପ୍ରଭାବ ରହିଛି। ଚର୍ମ ରୋଗ ହୋଇଥିବ ଡାକ୍ତର ଏ ବସ୍ତ୍ର ପିନ୍ଧିବା ପାଇଁ ମନା କରନ୍ତି। ଦେଖ, ସବୁବେଳେ ଲାଇଲନ୍ ସୂତା ଦେହର ଗୁଡ଼େଇ ରଖିବ, ଛିଡ଼ି ଦେବନି, କିନ୍ତୁ ଦେହରେ ଦାଗ କରିଦେବ, ଆଉ ପୁରା ତୁମ ଦେହକୁ ସେଇଠି ଖରାପ କରିଦେବ, ସେଇଠି ତୁମର ଘା ହେଇଯିବ। ବୁଝିପାରୁଛ? ଯଦି ଗୁଡ଼ି ସୂତା ଛିଡ଼ିଗଲା ପରେ ହାତ କେମିତି ଘା ହେଇଯାଏ, ତ ସେଇଭଳିଆ। ତ କେତେକ ଉଦ୍ଭିଦ ତନ୍ତୁ, କିନ୍ତୁ ଯେଉଁଟା ରହିଲା ଉଦ୍ଭିଦ ଜାତ ବା ପ୍ରାକୃତିକ ପ୍ରଣାଳୀରେ ହୁଏ, ତ ସେଗୁଡ଼ା ଭଲ। ତ ହେଲା କେତେକ ଉଦ୍ଭିଦ ତନ୍ତୁ, ଯେମିତି କପା, କଟନ। ଏ କପା ଗଛ ତ ନିହାତି ଦେଖିଥିବ, ତୁଳା ଉଡ଼ୁଥିବ ସବୁବେଳେ। ତୁମେ କପା ଗଛ ଦେଖିଛ କି? ନିହାତି ଦେଖିଥିବ। ତ କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ। ଦେଖ, ଉପରେ ଫାଟିକି ତୁଳା ସବୁ ଉଡ଼ୁଥିବ। ସେହି ଫଳକୁ ତୋଳି ଆଣି ସେଥିରେ ତୁଳା ବାହାର କରାଯାଏ। ତୁଳା ଏକ ଉଦ୍ଭିଦଜାତ ତନ୍ତୁ। କିନ୍ତୁ ତୁଳା ସଂଗ୍ରହ କର, ଏହାକୁ ହାତରେ ଛିଣ୍ଡାଇ ଦେଖ। କେଉଁ କେଉଁ କାର୍ଯ୍ୟରେ କପା ତୁଳାକୁ ବ୍ୟବହାର କରିଛ ଓ ତାହାର ଏକ ତାଲିକା କର। ତୁଳାରୁ ସୂତା ହୁଏ ଓ ତୁଳାକୁ ଏକ ହାତ ଚାଳିତ ଯନ୍ତ୍ର ସାହାଯ୍ୟରେ କ'ଣ ବୁଣାଯାଏ। ଆଜିକାଲି ଯନ୍ତ୍ର ସାହାଯ୍ୟରେ ହେଉଛି, ଇଏ ହାତ ସାହାଯ୍ୟରେ ହେଉଛି। ତୁଳାକୁ ଆଣିକି ତାକୁ ଗୁଡ଼େଇ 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 ସୂତା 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 ଭଳିଆ ବନେଇବେ। ପୁଣି ଭିଣି ସେଥିରେ ମଞ୍ଜିକୁ ବାହାର କରି ରଖାଯାଏ ହେଲା। ସେ କ'ଣ କରିବେ? ତାକୁ ଆଗେ ମାନେ କ୍ଲିନ୍ କରି ସଫା କରିବେ, ତା ଦ୍ୱାରା ମଞ୍ଜି ଗୁଡ଼ା ବାହାରିଯିବ, ଖାଲି ତୁଳା ରହିଯିବ ହେଲା। ତାପରେ କପା ଚାଷ ପାଇଁ କୃଷ୍ଣ କର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଉପଯୁକ୍ତ ଅଟେ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ମାରିଦେଉଛି ମାର୍କିଂର। ତ କପା ଚାଷ ପାଇଁ କ'ଣ ଦେଖିବ? କପା ଚାଷ ପାଇଁ କୃଷ୍ଣ କପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଉପଯୁକ୍ତ ଅଟେ ହେଲା। ଦେଖିବା। ତ ଏହି ମୃତ୍ତିକା ଜଳଧାରଣ ଶକ୍ତି ଅଧିକ ହେଲା, ଜଳଧାରଣ ଶକ୍ତି ଅଧିକ, ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ, ତେଣୁ ଅଣୁଜୀବମାନେ ଭଲ ବଢ଼ିପାରନ୍ତି। ଆମ ଦେଶରେ ମହାରାଷ୍ଟ୍ର ଓ ଗୁଜୁରାଟ ଅଧିକ କପା ଚାଷ କରାଯାଏ। କ'ଣ କ'ଣ କରାଯାଏ? ମହାରାଷ୍ଟ୍ର, ଗୁଜୁରାଟ, ନିହାତି ମନେ ରଖିଥିବ। ମହାରାଷ୍ଟ୍ର ଓ ଗୁଜୁରାଟରେ କପା ଚାଷ ଅଧିକ କରାଯାଏ। ସେଥିପାଇଁ ମୁମ୍ବାଇ, ସୁରଟ, ଅହମ୍ମଦାବାଦର ଅଧିକ ଲୁଗା କଳକାରଖାନା ରହିଛି। ଦେଖିଥିବ ମୁମ୍ବାଇରେ ଅଛି, ଅହମ୍ମଦାବାଦରେ ଅଛି, ସୁରଟରେ ଅଛି। ତ ଆମ ଓଡ଼ିଶାରେ କେଉଁ ଅଞ୍ଚଳରେ ଏବେ କପା ଚାଷ ହେଉଛି ଜାଣିଛ କି? ଆମ ଓଡ଼ିଶାରେ କେଉଁଠି କେଉଁଠି ହେଉଛି ତାକୁ ଦେଖିବ, ଯଦି ଜାଣିଛ ତାହେଲେ ଲେଖିବ ହେଲା। ତୁମ ଶିମିଳି ବିଡ଼ାରେ, ତୁମ ଶିମିଳି ବାଡ଼ିରେ ଶିମିଳି ଗଛ ଥିବ। ଶିମିଳି ଗଛ ନିହାତି ଥିବ, ପିଲାମାନେ ଦେଖିଥିବ। ତ ଶିମିଳି ଗଛ କପା ଗଛ ଠାରୁ ବହୁତ ବଡ଼। ଶିମିଳି ଗଛ କପା ଗଛଟା ବହୁତ ବଡ଼। ଏହାର ଫଳ ପାକଳ ହେଇ ଶୁଖିଗଲେ ଫାଟିଯାଏ, ସେଥିରେ ତୁଳା ବାହାରେ ହେଲା। ଯେମିତି ଏ ଦେଖୁଛ ନା କେମିତି ଶିମିଳି ତୁଳା ଗୋଲ ଗୋଲ ହେଇକି ଫାଟି ଯାଇଛି କେମିତି।
ତ ତୁମ ଗାଁରେ ଶିମିଳି ଗଛ ଥିଲେ ଖରାଦିନେ ଦେଖିବାକୁ ଚେଷ୍ଟା କର। ଶିମିଳି ତୁଳା ପାଇଁ, ଶିମିଳି ତୁଳା କେଉଁ କେଉଁ କାର୍ଯ୍ୟ ଲାଗେ ଆଲୋଚନା କରି ତାଲିକା କର। ହେଲା, ଶିମିଳି ତୁଳା କ'ଣ ନା କେଉଁ କେଉଁ କାର୍ଯ୍ୟ ଲାଗେ ତାକୁ ଆଲୋଚନା କରିବ। ହେଲା, ଶିମିଳି ତୁଳା ଦେଖୁଛ ଦେଖାଉଛି। ତ ସେ ଝୋଟ ଗଛ ଦେଖ ଦେଇଛ, ଡାଙ୍ଗା ଡାଙ୍ଗା ଗଛ ଗୁଡ଼ା। ତ ସେଭଳିଆ ଧାନ, ଚାଉଳ ଆଦି ପୁରାଇ ରଖିବା ପାଇଁ ବସ୍ତା ବ୍ୟବହାର କରାଯାଏ। ତୁମେ ଦେଖିଥିବ ତାହା କେଉଁଠାରେ ତିଆରି କରାଯାଏ? ସେଗୁଡ଼ିକ ଝୋଟରେ ତିଆରି। ଦେଖିଥିବ ଯେଟା ତୁମର ଚାଉଳ ବୁରା ଆସେ ବା ଧାନ ବୁରା ଆସେ, ଗୋଟେ ଆସେ ସୂତା ଟାଇପ୍ର, ଲାଲ ଲାଲ ଦେଖାଯାଉଥିବ, ଘର ବୁଡ଼ ପୋଛା ବୁରା, ଆଳୁ ବୁରା, ସ୍ପେଶାଲି ଆଳୁ ବୁରା ଦେଖିଥିବ। ହେଲା, ଆସେ ନା ଆଳୁ ବୁରା? ତ ସେ ଆଳୁ ବୁରା ଯେଟା ତିଆରି ସେଇଟା ଝୋଟ। ହେଲା, ତ ଝୋଟ ଉଦ୍ଭିଦ ତନ୍ତୁ। କ'ଣ? ଝୋଟ ଗୋଟେ ଉଦ୍ଭିଦ ତନ୍ତୁ। ହେଲା, ଏଇ ଝୋଟ ଲତା ଗଛ କେମିତି ଦେଖ, ଝୋଟ ଗଛ କେମିତି ଦେଖାଯାଉଛି, ଫୁଲ ଫୁଟିଛି ଫୁଟିଛି। ତ ଯେଉଁମାନେ ଗାଁରେ ରହୁଥିବେ ସେମାନଙ୍କ ମଧ୍ୟରୁ କେତେକ ଡେଙ୍ଗା ଡେଙ୍ଗା ସରୁ ସରୁ ଗଛ ଚାଷ କରିଥିବା ଦେଖିଥିବ। ହେଲା, ଏଗୁଡ଼ିକ ନଳିତା ଗଛ। ହେଲା, ସେ ଗାଁରେ ଯାଉଥିବେ, ଛୋଟ ଛୋଟ ଡେଙ୍ଗା ଡେଙ୍ଗା ଗଛ ଥିବ, ତାକୁ ଲଳିତା ଗଛ। ଏଇଟା ଦେଖ, ଏଇ ଲଳିତା ଗଛ, ଏଇ ଟାଇପ୍ର ଝୋଟ ଗଛ ଦେଖାଯାଏ, ଲଳିତା ଗଛ। ହେଲା, ଏଇଟା ସ୍ପେଶାଲ ଲଳିତା ଗଛ। ହେଲା, ତ ସେ ଲଳିତା ଗଛରୁ ହିଁ ପିଲା ମାନେ ସେ ଲଳିତା ଗଛରୁ ହିଁ ଝୋଟ ବାହାରେ। ହେଲା, ସେଇ ଗୋଟିଏ ଗଛ ଏଇ ରକମ ଦେଖାଯିବ ଲଳିତା ଗଛ। ହେଲା, ତାକୁ ଆଣି ତୁମେ ଝୋଟ କର କି ଯାହା ଖର୍ଚ୍ଚ କର। ହେଲା, ତ ଏଠି ଦେଖ ଗାଁ, ଏଇ ଲକ୍ଷ୍ୟ କର, ଗାଁ ସହରରେ ମଧ୍ୟ ଦୀପାବଳି ଦିନ ଏଇ ଦେଖ କଇଁରିଆ କାଠି ଜଳାଇ ପୂର୍ବପୁରୁଷଙ୍କୁ ଡାକନ୍ତି। ଦେଖ, ଯେଟା ବାଣ ଫୁଟା ଗୋଟେ କଅଁଳିଆ ଧଳା ଧଳା ଦେଖାଯାଏ କାଠି, ତ ସେଗୁଡ଼ିକ ଲଳିତା ଗଛର କାଠି, ତାକୁ ଲଳିତା ଗଛର କାଠି। ନଳିତା ଗଛର ବାହ୍ୟ ଅଗରୁ ଝୋଟ ପ୍ରସ୍ତୁତ ହୁଏ। ତାର ନଳିତା ଗଛ ଧର ଡେଙ୍ଗାଟା ତ ଅଗରୁ ହେଲା, ତ ଅଗରୁ କ'ଣ ଝୋଟ, ଅଗରୁ ଝୋଟ ପ୍ରସ୍ତୁତ କରାଯାଏ। ଏଇ ଗଛରୁ ଝୋଟ କିପରି ବାହାର କରାଯାଏ କେବେ ଦେଖିଛ କି? ଦେଖିଛ କି? ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ ଓ ସେଇ ବିଡ଼ାକୁ ଗଡ଼ିଆ ପାଖରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ବୁଡ଼େଇ ରଖାଯାଏ। ତ ଗଡ଼ିଆ ଭିତରେ ପ୍ରାୟ 15 ଦିନ ବୁଡ଼େଇ ରଖ, କେତେ ଦିନ? ପାଖାପାଖି 15 ଦିନ। ତ ନଳିତା ବିଡ଼ା ପାଚିଗଲା ପରେ ତାକୁ ବାଡ଼େଇ ଝୋଟ ପ୍ରସ୍ତୁତ କରାଯାଏ ଓ ଖରାରେ ଶୁଖେଇ ରଖାଯାଏ। ହେଲା, ତାକୁ ବାଡ଼େଇ ଦେଲା ପରେ ସେ ଗୋଟେ ଶିରା ଶିରା ରଙ୍ଗ ବାହାରିବ, ସେଇଠୁ ଝୋଟ ପ୍ରସ୍ତୁତ ହେବ। ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। ମନେ ଥିବ, କେଉଁ ମାଟିରେ? ପଟୁ ମାଟିରେ ନଳିତା ଚାଷ କରାଯାଏ। ହେଲା, ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। କେଉଁଠି ଅଧିକ ନଳିତା ଚାଷ? ପଶ୍ଚିମବଙ୍ଗ, ହେଲା, ୱେଷ୍ଟବେଙ୍ଗଲ। ତ ଏଇ ଦେଖ, ଏଇ ଯେଉଁ ନଳିତା ଗଛ, ଏଇ ମଝିଟା ହିଁ ଆମେ କପା କାଠି ବାହାର କରୁ। ବହୁତ ବଡ଼ ବଡ଼ ଗଛ ଡେଙ୍ଗା ହେଲା କି? ତ ଆମେ ଦେଖିଲେ କି ପଶ୍ଚିମବଙ୍ଗରେ ବହୁତ ନଳିତା ଚାଷ କରାଯାଏ। ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶାରେ କେଉଁଠି? କେନ୍ଦ୍ରାପଡ଼ା ଜିଲ୍ଲାରେ ନଳିତା ଚାଷ କରାଯାଏ। ଝୋଟରୁ କ'ଣ କ'ଣ ତିଆରି ହୁଏ ତାହାର ଏକ ତାଲିକା କରିବ। ଝୋଟରୁ କ'ଣ କ'ଣ ମିଳେ ତାକୁ ଗୋଟେ ତାଲିକା କରିବ। ହେଲା, ଏମିତି ଲେଖିବ ଗୋଟେ ଗୋଟେ ସବୁ କରି। ହେଲା, ତ ନଡ଼ିଆ, ତୁମ ଅଞ୍ଚଳ ନଡ଼ିଆ ଗଛ ଅଛି କି? ତ ନଡ଼ିଆ ଛଡ଼େଇ ଦେଲେ ଏହାର ଚୋପା ବାହାରେ, ସରିଲା ପରେ ଚୋପା ବାହାରେ ଦେଖିଥିବ, ଏହାକୁ ନଡ଼ିଆ କତା କୁହନ୍ତି। ନଡ଼ିଆଟା ଯେତେବେଳେ ଛଡ଼େଇବ, ଛଡ଼େଇ ସାରିଲା ପରେ କ'ଣ ହେବ? ଏଭଳିଆ ଥାଏ ନା ନଡ଼ିଆଟା, ଥାଏ ନା ନଡ଼ିଆ ହେଇଥିବ, ତାକୁ କାଟିକି କାଢ଼ିଦେବ, ଏଇଠି ଏମିତି ହେଇଥିବ। ତ ଛଡ଼େଇ ଦେଲା ପରେ ସେ କେମିତି ଫାଳ ହେଇଯାଏ। ତ ମଝିରେ ଗୋଟେ ଗାର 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 ସୂତା ହେଇଥିବ ସବୁ, ଦେଖିଥିବ ତମେମାନେ। ହେଲା, ତାହା ହିଁ ନଡ଼ିଆ ଗଛର ତନ୍ତୁ। ଏହି ତନ୍ତୁରେ ଦଉଡ଼ି, ରସି, ପାପୋଛ, ଗଦି ଆଦି ତିଆରି କରାଯାଏ। ଦେଖିବ, ଏ ଯେଉଁ ଗଦି ଗାଡ଼ିରେ ଯେଉଁ ବସୁଛ, ସିଟ୍ କଭର ଆଗରୁ ସବୁ ଆସୁଥିଲା, ସିଟ୍ ତଳେ ଲାଗୁଥିଲା, ଏଇ ନଡ଼ିଆ କତା ଲାଗୁଛି। ଏବେ ବି ତୁମ ଘର ଦେଖିବ, କିଛି କିଛି ଜାଗାରେ ଘର ଗୋଡ଼ ପୋଛିବା ପାଇଁ ଯେଉଁ ତଳେ ପଡ଼ିଥିବ ପାପୋଛ, ପାପୋଛ ବି ନଡ଼ିଆ କତାରେ ତିଆରି ଆଉ ଭଲ କାମ କରେ। ଏଇ ନଡ଼ିଆ କତା ତନ୍ତୁର ଅନ୍ୟ କ'ଣ ତିଆରି ହୁଏ ତାର ଆଲୋଚନା କର। ଆଉ କ'ଣ କ'ଣ ତିଆରି ହୁଏ ତାକୁ ଆଲୋଚନା କରିବ। ତ ଏଇଠି ଦେଖିବା, ତୁମର ଦେଇଛି ତନ୍ତୁରୁ ସୂତା ତିଆରି କିନ୍ତୁ ଦେଖ, ସୂତା ତିଆରି କର, ତାକୁ ଚରଖ କୁହନ୍ତି। କ'ଣ କୁହନ୍ତି? ଚରଖା, ତାକୁ ଚରଖା କୁହନ୍ତି। ହେଲା, ଚରଖାରେ ତନ୍ତୁରୁ ସୂତା ପ୍ରସ୍ତୁତ ଦେଖନ୍ତୁ କରାହେଉଛି। ହେଲା, ତ ତୁଳା ବିନ୍ଧାଟିଏ ନିଅ, ଏହାକୁ ହାତରେ ବଳି ସୂତା ତିଆରି କରିବାକୁ ଚେଷ୍ଟା କର। ଏହି ସୂତା ତୁମେ ଦେଖୁଥିବା ସୂତା ପରି ସରୁ ହୋଇଛି କି? ସୂତା ତିଆରି ପାଇଁ ଯନ୍ତ୍ର ରହିଛି। ଗାନ୍ଧିଜୀ ତକଲି ଓ ଚରଖାରେ ସୂତା କାଟୁଥିଲେ ଓ ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ। ସେତେବେଳେ ସମସ୍ତେ ହାତ ବୁଣା ଲୁଗା ହିଁ ପିନ୍ଧୁଥିଲେ। ଆଗରୁ ସେମାନେ କ'ଣ ହାତ ଲୁଗା ପିନ୍ଧୁଥିଲେ, ତ ସେଇ ଚରଖା ସାହାଯ୍ୟରେ ସେମାନେ ଚରଖା ସାହାଯ୍ୟରେ ବନଉଥିଲେ। ହେଲା, ବଳି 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 ଏ ସୂତା କରି ଗୁଡ଼େଇ ଗୁଡ଼େଇ ରଖିବେ, ହେଇଗଲା ପରେ ତାକୁ ବୁଣା ହେବ। ଏଇ ଦେଖୁଛ ବୁଣା ମେସିନ୍ କେମିତି ଅଛି ଏଇଟା।
ତ ବୁଣା ହେବ। ତ ଯିବା ସେଠିକି। ତ ଏବେ କ'ଣ ଦେଲା ନା, କିଛି ଝୋଟ ନେଇ ହାତରେ ବଳି ଦଉଡ଼ି ତିଆରି କର। ଆଜିକାଲି ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ ସୂତା କଟା ଯାଉଛି ଓ ଲୁଗା ବୁଣା ଯାଉଛି, ଯନ୍ତ୍ର ହେଇଗଲାଣି। ହେଲା, ତ ଝୋଟ ନେଇକି ଦେଖିବ ସେଠି କିଛି ତୁମେ କ'ଣ ଏଠି କିଛି ତନ୍ତୁ ନେଇକି ମଧ୍ୟ ତୁଳା ନେଇକି ତାକୁ ସୂତା କରିକି ଦେଖିବ। ତ ଏଇଠି ଦେଖ, ସୂତାର ବସ୍ତ୍ର ତିଆରି। ଉଲ୍, ଉଲ୍ ତ ଘର ନିହାତି ଛୁଆମାନେ ଦେଖିଥିବ, ଉଲ୍ ଘଣ୍ଟା ଦୁଇଟା ଘଣ୍ଟା ଥାଏ, ଉଲ୍ ଥାଏ, ଶୀତ ବସ୍ତ୍ର ତିଆରି କରାଯାଏ। ଉପର ଚିତ୍ର ଦେଖ, ଏଠାରେ ହାତରେ ପଶମ ସୂତାର ଶୀତ ବସ୍ତ୍ର ତିଆରି କରାଯାଉଛି। ତୁମେ ଘରେ କି ସ୍ୱେଟର, ମଫଲର ବୁଣିଛ କି? ଦେଖିଥିବ କି ଘର କିଏ ବୁଣିବାର? ନିହାତି ଦେଖିଥିବ। ତ ତାହେଲେ ତାର ବିଷୟ ଜାଣିବା। ତ ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ତଳ ଚିତ୍ରକୁ ଦେଖ ଓ ସମାଜରେ ଏହାର ବହୁଳ ବ୍ୟବହାର ଅଛି। ତ ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତ ବସ୍ତ୍ର ଆଦି ତିଆରି କରାଗଲାଣି, କିନ୍ତୁ ତନ୍ତୁ ବସ୍ତ୍ର, ଶାଢ଼ୀ, ଚଦର ଆଦି ମଧ୍ୟ ରହିଛି। ଆମ ଓଡ଼ିଶା ସମ୍ବଲପୁର ହେଲା, କେଉଁଠି କେଉଁଠି ଭଲ ଲକ୍ଷ୍ୟ କରେ, ସମ୍ବଲପୁର, ସୋନାପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତଲୁଗା ବୁଣାଯାଏ। ହେଲା, ତ ଓଡ଼ିଶା ପାଇଁ ସେ ସବୁ ଜାଗାର ଶାଢ଼ୀ ବହୁତ ଫେମସ୍, ବୁଝିଲେ କି ପିଲାମାନେ? ତନ୍ତ ବୁଣା ପାଟ ଶାଢ଼ୀର ଆଦର ଭାରତ ବର୍ଷରେ ମଧ୍ୟ ରହିଛି। ହେଲା, ପାଟ ଶାଢ଼ୀଟା ଫେମସ୍ ଶାଢ଼ୀଟା, ବୁଝିପାରିଲେ ପିଲାମାନେ? ତୁମ ଅଞ୍ଚଳରେ ଯେଉଁଠାରେ ତନ୍ତ ସାହାଯ୍ୟରେ ଲୁଗା ବୁଣାଯାଏ ସେଗୁଡ଼ିକ ହେଲା, ସେଟାକୁ ଯାଇକି ଦେଖ କେଠି ବୁଣାଯାଉ ତୁମ ଅଞ୍ଚଳରେ, ତାକୁ ଯାଇକି ଦେଖିବ। ହେଲା କି ପିଲାମାନେ? ମେସିନ୍ଟା ଦେଖିଲ କେମିତି ଏଇଠି ବସିଛି, ଏଇଠି ସୂତା ସବୁ ଅଛି ଗୁଡ଼ା ହେଇକି, ଏଇଟା ଯାଉଥିବ ଛନ୍ଦି ଛନ୍ଦି ହେଇକି ବୁଣି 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 ଯାଉଥିବ। ହେଲା, ତ ଦେଖ ତୁମେ କ'ଣ ଶିଖିଲ? ତୁଳା, ଝୋଟ, ତୁଳା ଓ ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ତ କ'ଣ ଜାଣିଲେ ପିଲାମାନେ? ତୁଳା ହେଲା, ରେଶମ ହେଲା, ତାପରେ ପଶମ ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଝୋଟ ହେଲା, ଏଗୁଡ଼ା ସବୁ କ'ଣ? ସବୁ ତନ୍ତୁ। ହେଲା କି? ଏଗୁଡ଼ା ସବୁ ତନ୍ତୁ। ଦେଖ, ରେଶମ ପୋକ ତିଆରି କରୁଥିବା କୋଷରୁ ରେଶମ ତନ୍ତୁ ବାହାରେ। ହେଲା, ମୁଁ କହିଲି ଯେତେବେଳେ ଆଗରୁ ଉପରୁ କହିଥିଲି। ତ ପଶମ ମୁଖ୍ୟତଃ ମେଣ୍ଢା ଲମ୍ବରୁ ମିଳିଥାଏ, ସଙ୍ଗେ ସଙ୍ଗେ ଛେଳି, ଚମରି ଗାଈ ଲମ୍ବରୁ ମଧ୍ୟ ମିଳିଥାଏ। ହେଲା, ତ ପଶମଟା କେଉଁଠି ମିଳେ? ପଶମଟା ମନେ ନଥିବ, ପଶୁମାନଙ୍କଠୁ ମିଳେ ମେଣ୍ଢା ଲମ୍ବରୁ। ରେଶମଟା ମିଳେ ରେଶମ ପୋକରୁ। ହେଲା, ତନ୍ତୁ ବାହାର କରାଯାଏ। ତୁଳା, ଝୋଟ, ରେଶମ ଗୋଟିଏ ଗୋଟିଏ ତନ୍ତୁ। ହେଲା, ଏଇଠି କରିବା ଦେଖ କେଉଁ କେଉଁ। ତାହେଲେ କ୍ୱେଶ୍ଚନ୍ ଦେଖିବା ନା, ଆଉ ଦୁଇଟା ରହିଗଲା। ଏଠି ଦେଖ, କପା ଚାଷ ପାଇଁ କୃଷ୍ଣ କର୍ପାସ ମୃତ୍ତିକା, ଯେଟା ଉପରେ ମୁଁ ହେଡ଼ କରି ହେଡ଼ିଂ କରି ଯାଇଥିଲି, ଆବଶ୍ୟକ ହେଉଥିବା ବେଳେ ଝୋଟ ଚାଷ ପାଇଁ ପଟୁ ମାଟି ଆବଶ୍ୟକ। ହେଲା, ତ କ'ଣ କଲେ ନା କପା ଚାଷ ପାଇଁ କୃଷ୍ଣ କପାସ ଆଉ ଝୋଟ ଚାଷ ପାଇଁ ପଟୁ ମାଟି। ଆମ ଓଡ଼ିଶାରେ ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦିରେ ତନ୍ତୁ ଲୁଗା ବୁଣାଯାଏ। ଏ ଟିକେ ଆଗରୁ ପଡ଼ିଲା। ହେଲା କି ପିଲାମାନେ? ତ ଦେଖ, କେଉଁ କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନ। ଝୋଟ, ତୁଳା, ପଲିଷ୍ଟର, ପଶମ। ଦେଖ, ସବୁ ଏଠି ଝୋଟ ଅଛି, ତୁଳା ଅଛି, ପଶମ ଅଛି, ପଲିଷ୍ଟରଟା ଅଲଗା ଅଛି, ତ ଇଏ ଅଲଗା ହେଇଯିବ। ତୁଳା, ଝୋଟ, ପଶମ, ନଳିତା। ହେଲା, ତୁଳା ଅଛି, ଝୋଟ ଅଛି, ପଶମ ଅଛି, ନଳିତା ଅଛି। ତ ଆଉ ଭିତରେ ସେମିତି ବାଛିବ କ'ଣଟା ଅଲଗା ଅଛି। ତୁଳା ଅଛି, ରେଶମ ଅଛି, ପଶମ ଅଛି, ନଡ଼ିଆ କଥା ଅଛି, ସେମିତି ଆ ଭିତରେ ବାଛିବ କ'ଣଟା ଅଲଗା ଅଛି। ବୁଝିପାରିଲ? ବହିଟା ଭଲକି ପଢ଼ିବ, ହେଲା, କହିବ। ହେଲା, ଆମେ ଏଟା କ'ଣ ଫାଷ୍ଟ କଲେ ସେକେଣ୍ଡ କ'ଣ ଏଠି କ୍ଲିୟର ଜାଣିବ। ତୁଳା ଦେଇଛି, ଝୋଟ ଦେଇଛି, ପଶମ ଦେଇଛି, ଇଏ ତ ଗୋଟେ ଗୋଟେ କ'ଣ ସବୁ ମାନେ ସୂତା ବନେଇବା ପାଇଁ, ତନ୍ତୁ ବନେଇବା ପାଇଁ ତାର କ'ଣ ଗୋଟେ ଗୋଟେ ତନ୍ତୁ ସବୁ। ନଳିତା, ନଳିତା ହେଉଛି ଏଇନୁ ତିଆରି, ଯେଟା କୁହନ୍ତି କ'ଣ ବସ୍ତୁ, ତା ଦେହରୁ ତିଆରି ଏଠି ନଳିତା ହେଇଗଲା। ତ ସେମିତି ତୁଳା ଦେଇ, ରେଶମ ଦେଇଛି, ପଶମ, ନଡ଼ିଆ କଥା। ହେଲା, ତ ଏଠି କ'ଣ ତୁଳା ରହିଲା, ରେଶମ ରହିଲା, ପଶମ, ନଡ଼ିଆ କଥା, ଏ ନଡ଼ିଆ କଥା ହେଲା। ଇଏ ତ ଗୋଟେ ଗୋଟେ ରହିଲା ଯେଉଁଟାକି ତନ୍ତୁ, ଇଏ ବି ରହିଲା, ଇଏ ନଡ଼ିଆ କଥା ଟିକେ ଅଲଗା ହେଉଛି। ହେଲା କି? ତ ଦେଖ, ତଳେ ଯାଇଥିବା ଶବ୍ଦ ଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ରେଶମ, ପଶମ, ତା ଭିତରେ ଲେଖିବ କ'ଣ ସାମଞ୍ଜସ୍ୟ, ପାର୍ଥକ୍ୟ କ'ଣ ରହୁଛି। ହେଲା, ଆ ଭିତରେ ଫରକ କ'ଣ? ହେଲା, ତ ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ ଦୁଇଟା ଭିତରେ ରଖିବ। ପ୍ରାକୃତିକଟା କେଟା କେଟା ରହିଲା, କୃତ୍ରିମଟା କୋଉଟା କୋଉଟା ରହିଲା, ବୁଝିପାରିଲ? ତ ଦେଖ, କାରଣ କ'ଣ ଦେଖିବା ନେକ୍ସଟ। ସବୁ କରିବ ଖାତାର ମନେ କରିକି, ଯଦି ନହେଲା ମୋତେ କହିବ, ମୁଁ ତାକୁ ଆଉ ଗୋଟେ ଭିଡ଼ିଓର ଏଗୁଡ଼ା ସବୁ କମ୍ପ୍ଲିଟଲି କରିଦେଉଛି। ହେଲା, ତ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ହେଲା, ଏଇଟା ଠିକ୍। କାରଣ କ'ଣ, କ'ଣ ପାଇଁ ଚାଷ କରାଯାଏ? ତ ନଳିତା ଚାଷ ପାଇଁ ଯେଉଁ ମାଟି ଲାଗେ, ହେଲା, ଏଇଠି ଆମେ ଟିକେ ଉପରେ ଏଇଠି ପଢ଼ିଥିଲେ। ଦେଖ, ଏଇଠି ଏଇ ଲେଖିଛି, କେଟା ଗଲା, ଏଇ ଉପରେ ଆମେ ପଢ଼ିଥିଲେ। ତ ସେଇଟା ଦେଖିବ, ଯାଇକି ଲକ୍ଷ୍ୟ କରିବେ କି କେଉଁଠି ତିଆରି କରାହେଉଛି। ଏଇ ଦେଖ, ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ କ'ଣ ପାଇଁ?
ସେ ପଟୁ ମାଟିର ନଳିତା ଚାଷ ହୁଏ। ତେଣୁ ପଶ୍ଚିମବଙ୍ଗରେ ଅଧିକ ପଟୁ ମାଟି ମିଳୁଛି, ସେଇଟାକୁ ଲେଖିବ। କାରଣ କ'ଣ ଯେ ପଟୁ ମାଟି ଅଧିକ ମିଳୁଛି ପଶ୍ଚିମବଙ୍ଗ, ସେଥିପାଇଁ ଚାଷ ହୁଏ। ସୁରଟରେ ବହୁତ ଲୁଗା କାରଖାନା ଅଛି। କିଛି ପାଇଁ ଅଛି? କାରଣ ସେଠି ବହୁତ ଚାଷ କରାଯାଏ ତନ୍ତୁ, ତ ସେଥିପାଇଁ ସେଠି ରହିଛି ଲୁଗା କାରଖାନା ବା ପୋକ ଅଧିକ ସେଠୁ ଯେଉଁ ଆମର ଇଏ ରେଶମ ପୋକ ସେଠୁ ମିଳୁଛି। ହେଲା, ତ ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। ହେଲା, ନଡ଼ିଆ ତନ୍ତୁ, ତାପରେ ଶିମିଳି ତନ୍ତୁ, ଝୋଟ, ଏହାର ବ୍ୟବହାର, ଆକୁ ଆମେ କେଉଁ କେଉଁ କାମ ଲଗାଉଛେ, ବୁଝିପାରିଲେ ପିଲାମାନେ? ତ ଦେଖ, ଏବେ ଯିବା ଶୂନ୍ୟସ୍ଥାନ। ଝୋଟ ଡେସ୍ ଗଛର କବଳ। ଝୋଟ କେଉଁ ଗଛର କବଳ? ଉପରୁ ଆମେ ପଢ଼ିଥିଲେ ଯେ ଗଛ ଚିହ୍ନ, ଡେଙ୍ଗା ଡେଙ୍ଗା ଗଛ ହେଇଥିଲା, କପା ଗଛ। ହେଲା, ସେଠୁ ଝୋଟ ବନା ହେଉଛି, ତ ଲେଖିବ ଡେସ୍ ଗଛର କବଳ। ହେଲା, ତ ଶିମିଳି ଗଛର ତୁଳା ଡେସ୍ରେ ଉଡ଼ିଯାଏ। ହେଲା, କେଉଁଥିରେ ଉଡ଼ିଯାଏ? ପବନରେ ଉଡ଼ିଯାଏ। ତ ସେଇଭଳିଆ ନାଇଲନ୍ ଗୋଟିଏ ଡେସ୍ ତନ୍ତୁ। ହେଲା, ତାକୁ ଲେଖିବ କିଏ ବନଉଛି ନାଇଲନ୍, କାହିଁକି ସେ ଡେସ୍ ତନ୍ତୁ କୁହାଯାଏ। ହେଲା, ତେଣୁ ରେଶମ ପୋକର ଡେସ୍ରୁ ରେଶମ ମିଳେ, ରେଶମ ପୋକର ଡେସ୍ରୁ ରେଶମ ମିଳେ। ବହୁତ ଇମ୍ପୋର୍ଟାଣ୍ଟ, ଦେଖିବ, ଗୋଟେ ଗୋଟେ ସବୁ କରିବ। ପଢ଼େଇ ଦେଲି, ପଢ଼ିବ, କରିବ, ନହେଲେ ମୁଁ ଅଛି, ଟେନସନ୍ ନେବନି। ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର, ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ହେଲା, ତ ଦେଖିଲେ ଏଇଠି କ'ଣ କହିଲା ନା ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁ ତିଆରି, ତା ଭିତରେ ପାର୍ଥକ୍ୟ ଲେଖିବ। ତ ଶୀତଦିନ ପାଇଁ ଆମେ ଉଲ୍, ଯେଉଁ ଉଲ୍ ୟୁଜ୍ କରୁ ବା ଏଇ ଯେଉଁ ଗୋରୁ ଗାଈମାନଙ୍କ ଏ ଯେଉଁ ତୁମର ମେଣ୍ଢା ବା ଛେଳି ଯେଉଁ ଚର୍ମ ମାନେ ରୁମରୁ ଯେଉଁ ୟୁଜ୍ କରୁଛେ, ହେଲା, ତ ସେଟା। ଆଉ ଖରାଦିନ ପ୍ରାୟ କଟନ୍ ୟୁଜ୍ କରୁ, କଟନ୍ କପଡ଼ା, ରେଶମ କପଡ଼ା, ତ ସେଟା ଲେଖିବ ଛୁଆ। ହେଲା, ତ କ'ଣ କ'ଣ ପାଇଁ ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଦେବୁ। ତ ଏଇଆ ଏଇଥିରୁ ଇଏ ବନା ହେଉଛି, ଏଇଟା ଏଇଆ ଏଇଆ ବନାଯାଏ, ଏଇଟା ବହୁତ ଗରମ ଲାଗେ, ଏଇଟା ବହୁତ ଥଣ୍ଡା ଲାଗେ, ସେ ଗରମ ଦିନ ଟିକେ ଥଣ୍ଡା ଥଣ୍ଡା ଲାଗେ, ଇଏ ଶୀତ ଦିନ ଟିକେ ଗରମ ଲାଗେ, ଏମିତି ଲେଖିବ। ତୁମ ଅଞ୍ଚଳରେ କେଉଁଠି ଯଦି ତନ୍ତ ବା କେଉଁ କଳ ସାହାଯ୍ୟରେ ଲୁଗା ବୁଣା ଯାଇଥାଏ, ସେଟାକୁ ଯା ଓ ଯାହା ଦେଖିଲେ ସେ ବିଷୟରେ ଲେଖ। ହେଲା, ଯଦି ଅଛି ପାଖରେ ଛୁଆମାନେ, ଯିବ ଦେଖିବ। ଯଦି ନାହିଁ, ୟୁଟ୍ୟୁବ୍ ତ ତୁମ ପାଖରେ ଅଛି ପିଲା, ୟୁଟ୍ୟୁବ୍ ତ ଚଲାଉଛ, ୟୁଟ୍ୟୁବ୍ ଦେଖୁଛ, ୟୁଟ୍ୟୁବ୍ ଯିବ, ତନ୍ତୁ କାରଖାନା ମାରିବ, ମିଲ୍ ସବୁ ମାରିବ, ଭିଡ଼ିଓ ବସିକି ଦେଖିବ କେମିତି ବନାଉଛି କ'ଣ, ସବୁ ୟୁଟ୍ୟୁବ୍ରେ ଅଛି। ଗେମ୍ ଆଉ ଇଏ ସବୁ ଟିକଟକ୍ ଭିଡ଼ିଓ ଛାଡ଼ିଦେଲେ ତୁମକୁ ସବୁ ମିଳିବ। ସେଗୁଡ଼ା ନ ଦେଖି ଏଗୁଡ଼ା ସବୁ ଦେଖ, ଲାଭ ଅଛି। ବୁଝିପାରିଲେ ପିଲାମାନେ? ତ ଦେଖ, ଆଜି ତ ଏଇଟା ସରିଗଲା। ତ ପଞ୍ଚମ ଅଧ୍ୟାୟ ପଢ଼ିବା ବସ୍ତୁର ପ୍ରକାରଭେଦ। ତ ଉପରଟାରୁ ସବୁ କରିକି ଆସିବ, ତାପରେ ନୂଆ ପଢ଼ିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରହିଲି।